ବତଉଛେ। ଆଗ ବୁଝ, କନସେପ୍ଟଟା ବୁଝିଗଲେ ତମର ପାଇଁ ବହୁତ ସହଜ ହେଇଯିବ। ତମେ ଯେନ୍ ଦୁଃଖ, କଷ୍ଟ, ପୀଡ଼ା, ମନ ଦୁଃଖ, ଅବସାଦରେ ଆସିଛ ବା ଯେନ୍ କଷ୍ଟ ଥି ଅଛ, ସେସବୁ ମୋର ଚ୍ୟାଲେଞ୍ଜ ଏ, ଗ୍ୟାରେଣ୍ଟି ଏ, ଏନ୍ତା ଚୁଟକି ମାରି ଦେଇକିନା ଉଡ଼ିଯିବା। ହାୱା ଥି ନାଇଁ କହବାର୍, ହାୱା ଥି କହିତି ହେଲେ ଏତେ ଦୂର ନାଇଁ ଠିଆ ହେତି। ଆଜ ତମେ ଆସିକିନା ମୋର ଗୁଡ଼ ନି ଧରତ। ପ୍ରାକ୍ଟିକାଲ କଥା କହୁଛେ। ଆଉ ଇ ଯେନ୍ ଇନେ ବସିଛେ ଇ ଲୋକଟା, ତମେ କାଁ ଭାବୁଛ ଇ ମଙ୍ଗଳ ଗ୍ରହଣୁ ଆସିଛି? ଇ ତାର ଜୀବନରେ କିଛି ଦୁଃଖ ନି, କଷ୍ଟ ନି, ପୀଡ଼ା ନି, ବଢ଼ିଆ କେଡ଼େ ସୁନ୍ଦର ସୁନ୍ଦର କଥା ମାନେ କହୁଛେ ବୋ। ଏ ତାର ଜୀବନ କିଛି କଷ୍ଟ ନି। ମୋର ରାସ୍ତା ଥି ଚଲା ପଥ ଥି ଫୁଲ ମାନେ ପଡ଼ିଛି, କଣ୍ଟାଟେ ନିନ, ଉବଡ଼ ଖାବଡ଼ ନିନ। ମୁଇଁ ବଢ଼ିଆ ଚାଲିଛେ। ମତେ ଜୀବନରେ କେହି ଧୋକା ନି ଦେଇ, ମତେ ଜୀବନ କେହି କଷ୍ଟ ନି ଦେଇ। ମୁଇଁ କେବେ ପୋଲିସ ଷ୍ଟେସନ ନି ଦେଖି, ମୁଇଁ କେବେ ଥାପଡ଼ ନି ଖାଇ। ମୁଇଁ ଏକଦମ ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ମୁଇଁ ବୁଦ୍ଧ ମହାପ୍ରଭୁ। ବୁଦ୍ଧକେ ବି ବିଷ ଦେଇକିନା ମାରି ଦେଇଥିଲି। ଅହିଂସା ପ୍ରଚାର କରୁଥିଲା, ବିଷ ଦେଇଦେଲେ। ତମେ କେନର ଖେତର ମୂଲା ହୋ? ବୁଝମା, କନସେପ୍ଟ କେ ବୁଝମା ହେଲେ ଜି ପାର ପାଏମା। ନା ବୁଝି ବୋଲି ଶନି ଆନିଛେ ଇନକେ ଗଛ ମୂଲେ ବେଟା, ବସ୍ ଶୁନ ପ୍ରବଚନ। ବୁଝି ପାରିଲେ ବହୁତ ସହଜ ହେ ଗଣିତଟା। ତମେ ମେଟ୍ରିକ ପଢିଛ କି ନି? ନାଇଁ ପଢି? ପଢିଛ। ଲଗରାଦିମ ଆର୍ଥମେଟିକ କାଁ କାଁ ମାନେ ଥିସି କି ନି? ନାଇଁ ବୁଝି ହେଲେ କେନ୍ତା ଲାଗ୍ସି? ବହି ଖାତା ଫିର୍ ହାତ ବେକାର ପାଠ କହୁଛୁ ନି କାଁ? ଆଉ ବୁଝିଗଲେ କେନ୍ତା ଲାଗ୍ସି? ସାଏଁ ସାଏଁ ହେବା ଏକଦମ 90 ମାର୍କ ଘଟୋ ବୋଲବା ଏକଦମ। ଜୀବନଟା ବି ହେନ୍ତା ହେ, ଗୋଟେ ଗଣିତ ନା ହେଲେ ସାହିତ୍ୟ, ସାହିତ୍ୟ ଦିଦି ତମର ହାତେ ଅଛି ଏଟା କାହାରି ହାତେ ନାଇଁ ନା। ବୁଝି ନି ପାରି ଆମର ଭେଜା କାମ ନାଇଁ ଦେବାର। ଆଉ ଗୋଟେ ଟାଇମ୍ ଆସୁଛେ, ମୁଇଁ କହିଦଉଛେ, ତମେ ପଣା ମାନେ ଫେର ତମର ଯେତେବେଳେ ବୁଝି ଆସିବା କି ତମେ ଦୁସରାକେ ବୁଝାବ, ହେବେ ତୁ ବେକାର କହୁଛୁ, ଶୁଣ ମରନୁ, ମୁଇଁ ବି ମାର ଖାଇଛେ, ବତଉଛେ ତତେ ପାଠ ଆ ବ। ଠିକ ଅଛି, ମୁଇଁ ପାରିଛି, ତୁଇ କାଇଁ ଡରୁଛୁ? ପାରିଯିମା ଚାଲ। ଆମେ ବୁଝମା କନସେପ୍ଟ। ତମେ କହିଲ ମାଝି ପିଟଲା, ତମେ କହିଲ ମାଝି ବେଇଜ୍ଜତ କଲା, ତମେ କହିଲ ମାଝି ଆଉ ଜଣକେ ମୋର ସାମ୍ନା ଥି କାଁଟା କରିଛି ହୋ ମହାପ୍ରଭୁ, କିଛି ନି କରି। ଗୋଟେ ଗୋଟେ କେସ୍ ଅଛେ କି ନି, ଆଖି ଖାଲି ଶୁନବ ହେଲେ ଆଖିନୁ ରକ୍ତ ବାହାରି ଯିବା, ଲୁହା ନାଇଁ ବାହାରେ। ସେ ତାର ଘତାକେ କହିବା ତୁଇ ହେଞ୍ଜଡ଼ା ହଉ। ବେଶୀ ଦୂର ନୁହେଁ, ଇନୁ ମାତ୍ର 130 କିଲୋମିଟର ଦୂରର କେସ୍। ତାହାରି ସାମ୍ନା ଥି ଦୁସରା ମାନକେ ଡାକବା, ତାହାରି ସାମ୍ନା ଥି ଗୋଟ ଟେକବା। ସେ ମରଦଟା କେତେ ବଞ୍ଚବା ବତ? ତାର ବି ଛୁଆ ଅଛି। କହିଲେ ମୁଇଁ ଯଦି ହେଞ୍ଜଡ଼ା ଫେର ଛୁଆଟା କାହୁଁ ଆଇଲା? ଚାଲ DNA test କର୍ମା। କହିଲେ ଏଟା ତୋର ନୁହେଁ କହେସି। ଆଚ୍ଛା, ଗୋଟେ ସ୍କୁଲ ଟିଚର ଫେର ଯିଏ ଛୁଆମାନକେ ପାଠ ଦଉଛେ, ଶିକ୍ଷା ଜ୍ଞାନ ଦଉଛେ, ଗୋଟେ ଟିଚର ଏନ୍ତା କରବା? ଗୋଟେ ଶିକ୍ଷକ ଫେର ହେଡମାଷ୍ଟର, ସେ ଛୋଟ ସ୍କୁଲ ରହୁ ବଡ଼ ସ୍କୁଲ ରହୁ, ନା କହିବାକେ ନାଇଁ ଚାହବାର୍। ତାର ଆଗରେ ତମେ କିଛି ତମର ମାଝି କରିଛେ ତମର ସାଙ୍ଗେ ଏନ୍ତା କାମ ଇ ଲେବୁଲ ଥି କହିଥିବା ମୋର ଭିଣେଇଟା ଭଲ ଅଛି, ଭଲ ଲାଗ୍ସି ଏଟା କହିଥିବା, ତାନୁ ଅଧିକା କିଛି କହିଦେବା କାଁ, କରିପାରବା କାଁ? ନାଇଁ ପାରେ। ଆଜିର ଡେଟ୍ ଥି ଏନ୍ତା ମାଝିକେ କେହି ଶାନ୍ତି କରି ନି ପାରନ୍। ଅସନ୍ତୋଷ ସ୍ତ୍ରୀକେ ଯେତେବେଲେ ତାର ସେ ଦଶା ଅନ୍ତର୍ଦଶା ଚାଲବା, ଇମାନେ ସେ ସେକ୍ସୁଆଲ ପ୍ରେଜର କେ ନାଇଁ ଜାନି, ମାନେ ତମର ମୁଣ୍ଡେ ଢୁକି ଯାଇଥିବା ଅଲଗା କଥା, ଏକଦମ ନି ଜାନି। ମାନେ ଏମାନକେ କିଛି ଅଲଗା ଡିମାଣ୍ଡ ଥିସି। କାହିଁକି ଇମାନେ disturb lady, disturb mind, ladies ବୋଲିନି, ପୁରୁଷ କ୍ଷେତ୍ରରେ ବି ଇମାନେ ନିଜେ ନି ଜାଣନ୍ ଯେ ଏମାନକେ କାଣା ଦରକାର। ଇମାନର ନିଜର ଡିସିଜନ ଥି ନିଜର ଲୋକମାନକେ ଦୂରକେ ହଟାସନ୍। ଯେତେବେଲେ ହୋସ୍ ଆସବା କି ନି, ଯେନ୍ ଦିନ ବୃହସ୍ପତି ତାର ରାଶି ଲଗ୍ନକେ ଦେଖିଦେବା, ଦେଖବ ତାର ଅଟୋମେଟିକ ଅକଲ ଆସବା। ସେତେବେଲେ ସିଏ ପସ୍ତାବା କରବା, ସେତେବେଲେ ଆସିକିନା ମାଫି। ପୃଥିବୀରେ ଏନ୍ତା କେହି ଜନ୍ମ ନି ହେଇ ଯିଏ ତାର ନିଜର ଜୀବନ ଥି ତାର ଭୁଲକେ ଦେଖି ନି ପାରି ଆଉ ତାର ସମୟ ନାଇଁ ଆସି। ସମୟ ଆସିଲେ ଦେଖାଯିବ। ଏଇଟା ସତ କଥା। ସେ ସମୟରେ ନେଡ଼ି ଗୁଡ଼ କହଣିକେ ବୋଇଯିସି, ଆଉ କିଛି ନି ଥାଏ, ଚାଟି ବି କହିଲେ ନି ଥିବା। ଏଇଟା ସତ, ଆଉ ସେଟା ହିଁ ଦଣ୍ଡ। ଟେକ୍ନିକାଲ କନସେପ୍ଟଟାକେ ଯଦି ବୁଝି ଯାଇ ପାରମା, ସମାଧାନ ହେଇଯିବ। ତେଣୁ you forget about that your wife. ଯେତେ ଯେତେ ଭୁଲବ ଆଉ ଯେତେ ଯେତେ ନିଜକେ ସମୟ ଦେବ ଆଉ ନିଜକେ ବନାବ, ସେତେ ସେତେ ଜୀବନ ଥି ସକ୍ସେସରେ ଆଗକେ ବଢ଼ବ, ସେତେ ସେତେ ସମସ୍ୟା ସମାଧାନ ହବ। ଇ ଚାପ୍ଟରଟାକେ କ୍ଲୋଜ କର। ମାଏଝି ଛାଡ଼ିକି ଭାଗଲା, ଠିକ, ଲୋକ ଧୋକା ଦେଇଦେଲେ, ବିଜନେସ୍ ଡାମାଡୋଲ ହେଲା, ପଇସା ନେଇ, ଇ ଚାପ୍ଟର କ୍ଲୋଜ କର, ନ୍ୟୁ ଫ୍ରେଶ ହେଇକିନା ଆଗକେ ବଢ଼। ଅଟୋମେଟିକ ରାସ୍ତା ଆସବା, ଅଟୋମେଟିକ ଅପରଚ୍ୟୁନିଟି ଆଇବା। ଲେକିନ ଆମର ତ ମୁଣ୍ଡନ ଯେନ୍ ଫଏଲ୍ ଅଛେ, ଥିଙ୍କିଂ ଫଏଲ୍ ଅଛେ, ଯେନ୍ ହାର୍ଡ ଡିସ୍କ ଅଛେ କି ନି, ଇ ହାର୍ଡ ଡିସ୍କରେ 80% କାଁ ଫାଇଲ୍ ଅଛେ?
ନେଗେଟିଭ ଫାଇଲ୍ ଅଛି। ତ ଆମେ କହିମୁ ଆମେ ଭଲ ଭଲ ଚିନ୍ତା କରୁଛୁ, କେନ୍ତା କରିପାରବ? ଆଉ ଗ୍ରହମାନେ ତ ସେଇଟା ଯେ ପୂର୍ଣ୍ଣ ଗ୍ରାସ କରିକିନା ରଖିଦେଇଛି ହାର୍ଡ ଡିସ୍କ। ରାହୁ ପୂର୍ଣ୍ଣ ଗ୍ରାସ କରିକିନା ରଖିଦେଇଛି। ସୂର୍ଯ୍ୟକେ ନି ଛାଡ଼େ ତମେ କିଏ କ୍ଷେତର ମଲ୍ଲି? ଭାଇରସ ସେଣ୍ଟର ହେଇଯାଇଛି। କରପ୍ଟ ଫାଇଲ୍ ମାନେ ଅଛି, ଥ୍ରଷ୍ଟ ଫାଇଲ୍ ମାନେ ପଡ଼ିଛି। ଆଉ ସେ ଥ୍ରଷ୍ଟ ଫାଇଲ୍ ଭିତରେ ତମେ କହୁଛ ଯେ ମୁଇଁ ଆଗକେ ବଢ଼ବି, ମୁଇଁ ଗୋଟେ କ୍ରିଏଟିଭ୍ ଥଟ୍ କରିବି, ଆଉ ଯେନ୍ ଥଟ୍କେ ନେଇକିନା ମୁଇଁ ବଡ଼ ବଡ଼ କାମ ମାନକେ ଉଲ୍ଟେଇ ତାଡ଼ି ମୁଡ଼ିକିନା ଉଲ୍ଟେଇକିନା ପକେଇଦେବି। ହେଇନିପାରେ। ତମର ଚେହେରାର ଫଟୋଟେ ଆଜ ରଖିଥାଅ ଉଠେଇକିନା ଆଜ, ଆଉ କାଲି ଯଜ୍ଞ କଲ, ଯେତେବେଳେ ଆସିଥିଲ ସେତେବେଳେ ରଖିଥିଲେ ଭଲ ହେଇଥାନ୍ତା। ଆଉ ଆଜ ନୁ ଆରମ୍ଭ କର, ମୁଇଁ ଯେନ୍ଟା ବତେଇଛେଁ, ଯେନ୍ ଯେନ୍ ପ୍ରୋସେସଟା ବେଶୀ ନି କହିବାର ମୁଇଁ, 90 ଡେଜ୍, ତାରନୁ ଯଦି ବେଶୀ ହେଲା 90 90 180 ଦିନ, 90 ଆଡ଼୍ କରି କରି ଯାଅ, ତିନିଟା 90କେ ଧର। ଆଉ ସେଇ ଡେଟ୍ ଭିତରେ ଯେତେବେଳେ ପହଞ୍ଚିଥିବ, ତମର ଯଦି ସବୁ ସମାଧାନ ନେଇଥିବ, ମୋତେ କହିବ। ଆଉ ସମାଧାନଟା ଏଇଟା ନୁହେଁ ଯେନ୍ଟା ମୁଇଁ ଚାହେଁସି, ସମାଧାନଟା ସମାଧାନ ଦିଗରେ ହେସି। ମୁଇଁ ଦେଖୁଛେ ତାର ବୁଆଟା ମରିଯିବା, ତାର ବୁଆ ବହୁତ କଷ୍ଟ ପାଉଛି। ମୁଇଁ କହିବି କାଁ ତୋର ବୁଆଟା ମରିଯିବା? ମୁଇଁ କହିବି ସମାଧାନଟେ ପାଇଯିବ। ମୁଇଁ କହିବି କାଁ ଇ ଯେନ୍ ମାଇଝି ନାଟକ କରୁଛି ମରିଯିବାର ସମ୍ଭାବନା ବହୁତ ଅଛି? ମୁଇଁ ନାଇଁ କହିପାରେ, ମୋତେ ଦୋଷ ଲାଗ୍ବା। କହିଲେ ସମାଧାନ ହେଇଯିବ। ଆଉ କାଁ ସମାଧାନଟା ହବା ସେତେବେଳେ କେନ୍ତା ଲାଗ୍ବା କହ ତ? ସମାଧାନଟା ହଗିଦେଲେ ପିଚା ଉଶ୍ୱାସ, ହଁ ବାহ କେଡ଼େ ଶାନ୍ତି ଲାଗଲା ବୋ। ଆକବର ଆଉ ବୀରବଲ ବାଲା କଥା। ଆକବର କହିଲା ନା ଶଳାକେ ଲଗା ଫାଶୀ ଲଗା, କାଁଜି ଲଗାବୁ? ତାକେ ମୁଇଁ କହିଲି ଦେଖ ତ କେତେ ବଢ଼ିଆ ହେଲା। କହିଲା କେନ୍ତା ଲାଗଲା? ହଗଲା ବାଗିର ଲାଗଲା ଆଜ୍ଞା ବୋଲି କହିଲା। କାଁଟା ହଗଲା ବାଗିର ଲାଗଲା? ତୁଇ ମୁଇଁ ରଜା କେନ୍ତା କହୁଛୁ ତୁଇ ଅଭଦ୍ର। କହିଲା ଠିକ୍ ଅଛି, ଫାଶୀ ଦେବ, ତୋର ଶେଷ ଇଚ୍ଛା କାଣା? ବୋଲେ କିଛି ନି, ଆକବର ରଜା ମୋର୍ ସାଙ୍ଗେ ବୁଲବା, ବନ୍ଧ ଥି ପାଏନ୍ ଥି ଡଙ୍ଗା ଥି ବସିକିନା ବୁଲାଲା ବେଟା ଘଣ୍ଟା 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 ଘଣ୍ଟା। ଭଲ ଭଲଟା ଖୁଆଲା, ରଜା ଲୋକ ଭଲ ଭଲଟା ଆଗରୁ ସିଟିଂ ମାରି ଦେଇଥାଏ ତାକେ, ଜୁଲା ପକେଇ ଦେଇଥିବ ରଜାର ଖାନା ଥି, ଖାଇଛି ତ ପେଟ ଗୁଡୁ ଗୁଡୁ କରି। ଏ ବୀରବଲ ଟିକେ ନେ ନା, କାହିଁ ନେ ତୁଇ ବର୍ଷ ବୁଲୁ, ମୋର ଶେଷ ଇଚ୍ଛା ହେ। ବୁଝିଛି? ଘଣ୍ଟେ ବୁଲିଲା, 2 ଘଣ୍ଟା ବୁଲିଲା, 3 ଘଣ୍ଟା ବୁଲିଲା, ଅବେ ଫାଶୀ ଦେଇଦେଲା। ତୁ ଫାଶୀ ତ ଦବୁ, ଆଉ କାଇଁ ଅତକା କାଇଁ ଦବୁ? ନାଇଁ ଛାଡ଼େ। 3-4 ଘଣ୍ଟା ସେ ପିଚାକେ ଆକବର କାଁ ସେ କାଁ ପଦମ। ଆଚ୍ଛା, ବୀରବଲ ବି କହୁଛେ, ଦେଖ ତ ରଜା କେନ୍ତା କେନ୍ତା କଇଁ ଫୁଲ ମାନେ ବଢିଆ ବଢିଆ ପଦମ ଫୁଲ ମାନେ ହେଇଛି, ଦେଖ ତ। ହା ଦେ ହା ଏ ରଜା, ହା ସୁନ୍ଦରୀ ଟୁକେଲଟା 16 ବୟସୀ କାକୁଡ଼ି କଷି ଆମ ଦେଶୀ ସାରୁ ଗାଧି ଆସିଛି। ଆବେ କେନେ ହଗି ଯିବି କହ। 4 ଘଣ୍ଟା ପିଚାକେ ବନ୍ଦ କରାଲା। ଲାଷ୍ଟ କହିଲେ ଯା ହଉ। ହେଲେ ପଚାରିଲା କେନ୍ତା ଲାଗୁଛି ଏଖେନ୍? ବନେ ଲାଗଲା ମୋ ରଜା। ଏ ବୀରବଲ ବନେ ଲାଗଲା। ହାଟା ତ କହିଲି, ଆଉ କାଁଟା ଖରାପ କହିଲି? ଏ ଫାଶୀ କ୍ୟାନସେଲ, ଠିକ କହିଛି। ଠିକ ଅଛି, ଏନ୍ତା କଥା। ତେଣୁ